ଚାଷି ଙ୍କୁ ମିଳୁନି ସାର, କଳା ବଜାରି ବେଳେ ଏକ ସାର ଗୋଦାମ ଉପରେ ତହସିଲଦାରଙ୍କ ଚଢ଼ାଉ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପ୍ରଶାସନ ପକ୍ଷରୁ ପୁଣି ଏକ ସାର ଗୋଦାମ ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍ଗୁରୁକୋଣ୍ଡା ପଞ୍ଚାୟତର MPV 19 ଗ୍ରାମରେ ଜଣେ ବ୍ୟକ୍ତି ବେଆଇନ ସାର ଆଣି ବିକ୍ରି କରୁଥିବା ନେଇ ଖବର ଆସିବା ପରେ କାଲିମେଳା ତହସିଲଦାର ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗୋଦାମରେ ସାର ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ପରେ ତହସିଲଦାର ଉକ୍ତ ଗୋଦାମର ଲାଇସେନ୍ସ ଯାଞ୍ଚ କରିବା ସମୟରେ ତାହାର ବୈଧତା ନଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, MPV 19 ଗ୍ରାମର ସପନ ସରକାର ନାମକ ଜଣେ ବ୍ୟବସାୟୀ ବାହାର ରାଜ୍ୟରୁ ସାର କିଣି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ୟୁରିଆଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାରର ଦାମ ସରକାର ନିର୍ଦ୍ଧାରଣ କରିଥିବା ବେଳେ ଏଠାରେ ଦୁଇ ଗୁଣରୁ ଅଧିକ ଦାମରେ ସାର ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଉକ୍ତ ସାର ବେପାରୀଙ୍କୁ ନୋଟିସ୍ ଜାରି କରାଯାଇଥିବା ବେଳେ ଚାଷୀଙ୍କୁ ଉଚିତ ଦାମରେ ସାର ବିକ୍ରି କରିବାକୁ ତହସିଲଦାର ତାଗିଦ କରିଛନ୍ତି। ଏହା ପୂର୍ବରୁ ତହସିଲଦାର କାଲିମେଳା ବ୍ଲକ ଅନ୍ତର୍ଗତ MV 71 ଏବଂ MPV 36 ଗ୍ରାମରେ ଥିବା ସାର ବେପାରୀଙ୍କ ଉପରେ ଚଢ଼ାଉ କରି ଦୋକାନ ସିଲ୍ କରିବା ସହ ସାରଗୁଡ଼ିକ ଜବତ କରିଥିଲେ। ଏହି ଚଢ଼ାଉ ସମୟରେ ତହସିଲଦାରଙ୍କ ସହ କୃଷି ବିଭାଗର କର୍ମଚାରୀ ଓ ଥାନା କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।